ନମସ୍କାର ବନ୍ଧୁଗଣ, ସାଙ୍ଗମାନେ, ଆଜିର ଏହି ସଂଘର୍ଷ ଭରା କାହାଣୀକୁ ଆପଣମାନେ ନିଶ୍ଚୟ ଦେଖନ୍ତୁ। ଗୋଟିଏ ଦିନର କଥା, ଗୋଟିଏ ପୋଖରୀରେ ସାଙ୍ଗ ହୋଇକି ଦୁଇଟି ବେଙ୍ଗ ରହୁଥିଲେ। ତାଙ୍କ ମଧ୍ୟରୁ ଗୋଟିଏ ମୋଟା ଥିଲା ଆଉ ଗୋଟିଏ ପତଳା ଥିଲା। ଦିନେ ସକାଳୁ ସକାଳୁ ସେ ଦୁଇ ଜଣ ଯେତେବେଳେ ନିଜ ଖାଇବା ଖୋଜିବା ପାଇଁ ଗଲେ, ତାଙ୍କ ଦୁର୍ଭାଗ୍ୟ କି ହଠାତ୍ ସେ ଦୁଇ ଜଣ ଗୋଟିଏ କ୍ଷୀର ହାଣ୍ଡିରେ ପଡ଼ିଗଲେ। ସେହି କ୍ଷୀର ହାଣ୍ଡିଟି ସବୁ କୋଣରୁ ଚିକ୍କଣ ଥିଲା, ଆଉ ସେଥିପାଇଁ ସେ ଦୁଇ ଜଣ ସେହି ହାଣ୍ଡିରୁ ବାହାରି ପାରୁନଥିଲେ। ଦୁଇ ଜଣ ବହୁତ ସମୟ ପର୍ଯ୍ୟନ୍ତ ପହଁରିବାକୁ ଲାଗିଲେ। ତାଙ୍କୁ ଲାଗୁଥିଲା କି କେହି ଜଣେ ଆସିବେ ଆଉ ଆମକୁ ହାଣ୍ଡିରୁ ବାହାର କରିଦେବେ। କିନ୍ତୁ ବହୁତ ଘଣ୍ଟା ପରେ ବି କେହି ଆସିଲେ ନାହିଁ। ଏବେ ତ ତାଙ୍କ ଜୀବନ ବି ବାହାରି ବାହାରି ଯାଉଥିଲା। ମୋଟା ବେଙ୍ଗଟି, ଯିଏକି ନିଜ ଗୋଡ଼ ଚଲେଇ ଚଲେଇ ଥକି ଯାଇଥିଲା, ସେ କହିଲା, ମୋ ଦ୍ୱାରା ଆଉ ଗୋଡ଼ ଚାଲିବନି, ଆମକୁ ବଞ୍ଚାଇବା ପାଇଁ ବି କେହି ଆସୁନାହାନ୍ତି। ଏବେ ତ କେବଳ ବୁଡ଼ିବା ଛଡ଼ା ଆଉ କିଛି ବାଟ ନାହିଁ। ପତଳା ବେଙ୍ଗଟି ତାକୁ ସାହସର ସହିତ କହିଲା, ମିତ୍ର, ଆଉ କିଛି ସମୟ ଗୋଡ଼ ହାତ ଚଲାଉଥାଅ, ଯେମିତି ହେଲେ କିଛି ସମୟ ପରେ କିଛି ନା କିଛି ବାଟ ବାହାରିବ। ଏମିତି ହିଁ ଆଉ କିଛି ଘଣ୍ଟା ବିତିଗଲା, କିନ୍ତୁ କେହି ସାହାଯ୍ୟ କରିବା ପାଇଁ ଆସିଲେ ନାହିଁ। ଏବେ ମୋଟା ବେଙ୍ଗଟି କହିଲା, ମିତ୍ର, ମୁଁ ଏବେ ପୁରାପୁରି ଥକିଗଲିଣି, ଆଉ ଏବେ ପହଁରି ପାରିବି ନାହିଁ, ମୁଁ ତ ବୁଡ଼ିବା ପାଇଁ ଯାଉଛି। କିନ୍ତୁ ପତଳା ବେଙ୍ଗଟି ତାକୁ ବହୁତ ପ୍ରକାର ବୁଝେଇବାକୁ ଚେଷ୍ଟା କଲା କି ଆଉ କିଛି ସମୟ ଗୋଡ଼କୁ ହଲାଉଥାଅ, କିଛି ନା କିଛି ଉପାୟ ନିଶ୍ଚୟ ବାହାରିବ। କିନ୍ତୁ ମୋଟା ବେଙ୍ଗଟି ଜୀବନରୁ ହାରି ଯାଇଥିଲା। ଶେଷରେ ସେ ନିଜେ ପହଁରିବା ଛାଡ଼ିଦେଲା ଆଉ ବୁଡ଼ିକି ମରିଗଲା। କିନ୍ତୁ ପତଳା ବେଙ୍ଗଟି ଏ ପର୍ଯ୍ୟନ୍ତ ହାର ମାନିନଥିଲା ଆଉ ସେ ନିଜେ ଗୋଡ଼ ଚଲାଉଥିଲା। କିଛି ସମୟ ପରେ ସେ ଅନୁଭବ କଲା କି ବହୁତ ସମୟ ପର୍ଯ୍ୟନ୍ତ କ୍ଷୀରକୁ ମନ୍ଥନ କରିବା କାରଣରୁ ସେ ଲହୁଣୀ ହୋଇଗଲାଣି। ଏବେ ତା ପାଦ ତଳେ କିଛି ମୋଟାଳିଆ ଜାଗା ବି ହୋଇଯାଇଥିଲା। ସେହି ମୋଟାଳିଆ ଜାଗାର ସାହାରାରେ ବେଙ୍ଗଟି ଉପରକୁ ଉଛୁଳି ପଡ଼ିଲା ଆଉ ବାହାରକୁ ଆସିଗଲା, ଆଉ ତା ଜୀବନ ବି ବଞ୍ଚିଗଲା। ନିଜ ମିତ୍ରର ବିୟୋଗରେ ତାକୁ ଦୁଃଖ ଅନୁଭବ ହେଉଥିଲା କି କାଳେ ଆଉ କିଛି ସମୟ ଯଦି ସଂଘର୍ଷ କରିଥାନ୍ତେ ତ ଆମେ ଦୁଇ ଜଣ ବଞ୍ଚି ଯାଇଥାନ୍ତୁ। ସାଙ୍ଗମାନେ, ଦୁଃଖ କଷ୍ଟ ସବୁ ବ୍ୟକ୍ତିଙ୍କ ଜୀବନକୁ ଆସେ। ବେଳେବେଳେ ତ ଆମ ସାମ୍ନାରେ ଏତେ କଠିନ ପରିସ୍ଥିତି ଆସିଯାଏ କି ବାହାରିବା ଅସମ୍ଭବ ବୋଲି ଲାଗେ। କିନ୍ତୁ ବିଶ୍ୱାସ କର, ପରିସ୍ଥିତି ଯାହା ହେଉନା କାହିଁକି, ଯଦି ଆପଣ ସାହସ ହାରିବେନି ତ ନିଶ୍ଚୟ କିଛି ନା କିଛି ସମାଧାନ ଅବଶ୍ୟ ବାହାରିବ। ସାଙ୍ଗମାନେ, ସମସ୍ୟା ଯେତେ ବଡ଼ ହେଉନା କାହିଁକି, ହାରିବା ଉଚିତ ନୁହେଁ। ଚେଷ୍ଟା କରିଚାଲୁଥାଅ, ଗୋଟିଏ ନା ଗୋଟେ ଦିନ ଆପଣ ନିଶ୍ଚୟ ସଫଳ ହେବେ। ଭଗବାନ କେବେ କାହାର ଅମଙ୍ଗଳ ଚିନ୍ତା କରନ୍ତି ନାହିଁ, ଆଉ ସଂଘର୍ଷ କରୁଥିବା ବ୍ୟକ୍ତିମାନଙ୍କ ସହିତ ତ ଭଗବାନ ସବୁବେଳେ ରହିଥାନ୍ତି। ତ ସାଙ୍ଗମାନେ, ଯଦି ଏହି ସଂଘର୍ଷ ଭରା କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ୟାକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।